କାଇଁ କୋଉଠି ପ୍ରଜାପତି?
ସେଠି।
କୋଉଠି? ଓହୋରେ, କେତେ ସୁନ୍ଦର ଦିଶୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ପ୍ରଜାପତି ବସିଛି ଆମର କାନ୍ଥରେ। ଆଉ ଗୋଟେ ଛୋଟିଆଟା କ'ଣଟା? ଦିନ ହେଇଥିଲେ ଆହୁରି ସୁନ୍ଦର ଦିଶିଥାନ୍ତା, ନାଇଁ କି? ଏ ଗୋଟେ ସାଇଡ୍ ଅନ୍ଧାର।
ଆଲୋ।
ବଢ଼ିଆ ଦିଶୁଛି, କେତେ ସୁନ୍ଦର ଦିଶୁଥିଲା।
କ'ଣ କରବ ଏବେ?
ଏଗୁଡ଼ାକ ଟିକେ ଫୋଲ୍ଡ କରି ରଖିଦେବି।
କ'ଣ ମୁରୁମୁରା ହେଇଛ? ତୁମର ଦେହ ଭଲ ଲାଗୁନାହିଁ ନା କ'ଣ?
ଦେହ ତ ଭଲ ଲାଗୁନାହିଁ, କ'ଣ କରିବା?
କ'ଣ ଲାଗୁଛି?
ଜ୍ୱର ଲାଗୁଛି, ଦିନ ସାରା ଜ୍ୱର ହେଉଛି, ଦିନ ସାରା ଜ୍ୱର ହେଉଛି। ତାପରେ ସନ୍ଧ୍ୟାବେଳକୁ ଟିକେ କଫି ପିଇଲାରୁ ଟିକେ ଠିକ୍ ଲାଗୁଛି। ବାସନ ଫାସନ ମାଜିଲି।
ଏ ଦିନ ବେଳେ କଲେ ହେଇନଥାନ୍ତା କି ଫୋଲ୍ଡିଂ?
ହେଇଥାନ୍ତା, କହିଲି ପରା ଜ୍ୱର ହଉଥିଲା, ମେଡ଼ିସିନ ଖାଇଲେ ଛାଡ଼ୁନି। ଏବେ ଟିକେ ଠିକ୍ ଲାଗୁଛି।
ନାଇଁ କି? ଆଜି ରୋଷେଇ କ'ଣ କରୁଛ ଯେ?
କରିନାହିଁ, ଏବେ କରବା।
କ'ଣ କରିବା?
ଭିଡ଼ିଓ କରୁଛ କି? ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ପୁଣି ଜ୍ୱର ବି ହେଉଛି, ତ ଦିନ ସାରା କାମ କରିନାହିଁ କିଛି, ଜ୍ୱର ହେଉଥିଲା ସେଇଥିପାଇଁ। ତ ଏବେ ମୁଁ କପଡ଼ା ଫୋଲ୍ଡ କରୁଛି, ଫୋଲ୍ଡ କରି ରଖିଦେବି, ତାପରେ ରୋଷେଇ କରିବି। କ'ଣ କରିବା, ମେଡ଼ିସିନ ଖାଇଲେ ଜ୍ୱର ଛାଡ଼ୁନି, ଯେତେ ଯାହା କଲେ ବି। କ'ଣ ହେଇଛି, କ'ଣ କାହାର ନଜର ଲାଗିଛି ନା କ'ଣ? କ'ଣ କରୁଛ ତମେ?
ସପୁରୀ ଖାଇବି ବୋଲି ଭାବିଛି, ଖାଉଛି ବସି ବସିକିନା ସପୁରୀକୁ।
ରାତିରେ ଖାଅ ନାହିଁ, ରାତିରେ ଥଣ୍ଡା ଧରିବ।
ହୁଁ। ରାତିରେ ଦିନ ନାଇଁ, ସପୁରୀ ମସ୍ତ ଟେଷ୍ଟ ସପୁରୀ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦିନରେ ନ ଖାଇକି ପୁଣି ରାତିରେ ସପୁରୀ ଖାଉଛନ୍ତି। ଥଣ୍ଡା ଦିନ, ଯେତେ କହିଲେ ବି ଆଙ୍କୁ ଫରକ ପଡ଼େନି।
ସପୁରୀର ମଜା ଅଛି ନା।
ଆଉ ସିଆଡ଼େ ବାଜା ବାଜୁଛି ନା ଗୀତ ଲଗେଇଛନ୍ତି? ମାନେ ନିଜେ ବଜାଉଛନ୍ତି ନା ଗୀତ ଲଗେଇଛନ୍ତି କୁହ?
ନିଜେ ବଜାଉଛନ୍ତି, ଶିଖୁଛନ୍ତି ଗାଁ ଲୋକମାନେ।
କିଏ ମଜା ନେଇ ଖାଉଛନ୍ତି। ମୋ ଦେହ ଭଲ ଥିଲେ ତମେ ପାଇଥାନ୍ତ କି ଏଟା? କେବେ ସରେଇ ଦେଇଥାନ୍ତି। ଏଟାକୁ ଆଣିକି 15 ଦିନ ହେଲାଣି, ସେମିତି ପଡ଼ିଥିଲା। ଆଉ ଦେଖନ୍ତୁ, ଆଜି ମୁଁ ଭେଣ୍ଡି ଭାଜୁଛି। ଚଟୁଟା ଗରମ ହେଇଯାଇଥିଲା ତ ଧରିଦେଲି।
ଛୋଟୁ। ମୁଁ ତ ଗରମ ନହେଲା ଭଳିଆ ରଖିଥିଲି ସାଇଡ଼ରେ।
ହେଇଯାଇଥିବ ନାଇଁ କି? ଆଉ ଏଇଠି ମୁଁ ସାରୁ ସିଝାଉଛି, କାହିଁକି ନା ମୋତେ ଭେଣ୍ଡି ଭଜା ଖାଇବାକୁ ଇଚ୍ଛା ହେଉନି, ତ ସେଇଥିପାଇଁ ସାରୁ ସିଝେଇବି। ସିଝେଇକି ଭର୍ତ୍ତା ବନେଇବି ଆଉ ଖାଇବି। ଲୁଣ ମରିଚ ସାଙ୍ଗରେ ଖାଇଲେ ସିନା ଟେଷ୍ଟ ଲାଗିବ, ଖାଲିରେ ଖାଇଦେଉଛ।
ସପୁରୀକୁ ସରିଗଲାଣି।
ଆଉ ସରିଲା କି? ଏବେ ଥିଲା, ଦେଖିଥିଲି।
ଖତମ ଖେଲ।
ତ ଫ୍ରେଣ୍ଡସ୍, ଏବେ ମୁଁ ଜଣେ ଦିଦିଙ୍କ ଘରକୁ ଯିବା ପାଇଁ ବାହାରିଛି, ଆଉ ସେଇଠି ମୁଁ ଯାଇକି ଭିଡ଼ିଓ କରିପାରିବି କି ନାହିଁ ସେଇଟା ମୁଁ ଜାଣିନାହିଁ, କାହିଁକି ନା ସମସ୍ତେ ପସନ୍ଦ କରନ୍ତିନି ନା।
କାଳେ ସେ ମୋତେ କ'ଣ କହିବ। ଦିଦି କହିଥିଲେ ମୋତେ ଅଶୋକା ରିଷ୍ଟ ଆଣିଦେବା ପାଇଁ, ତ କାଲି ଆମେ ମାର୍କେଟ ଯାଇଥିଲୁ ଆଉ ଆଣିକି ରଖିଦେଇଥିଲୁ। ତ ଏବେ ମୁଁ ନେଇଦେବି। ତ ଏବେ ମୁଁ ବାହାରିଲି, ଦେଖନ୍ତୁ ଗେଟ୍ରେ ତାଲା ପକାଇଦେବି। ବାହାରିଲି ଆଉ ଆକାଶରେ ଦେଖନ୍ତୁ ମେଘ ପୁରା ଢାଙ୍କି ହେଇଛି, ତ ଥଣ୍ଡା ବି ଅଧିକା ଲାଗୁଛି। ବର୍ତ୍ତମାନ ମୁଁ ପହଞ୍ଚିଗଲିଣି ଦିଦିଙ୍କ ଘର। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଘର। ତ ଘରେ ଅଛନ୍ତି କି ନାହିଁ ମୁଁ ଜାଣିନି, ଯାଇକି ଦେଖିବା ଅଛନ୍ତି କି ନାହିଁ। ଏଇଟା ହେଉଛି ଦିଦିଙ୍କ ଘର। ତ ଏବେ ମୁଁ ଡାକିଦେବି ନା ଫୋନ୍ କରିବି ସେଇଟା ମୁଁ ଭାବିପାରୁନି, କାହିଁକି ନା କବାଟ ବନ୍ଦ ଅଛି। ତ ଏବେ ମୁଁ ଦେଇକି ଆଉ ଥରେ ଫେରି ଯାଉଛି ଘରକୁ। ଆଉ ସେଇଠି ମୁଁ ଭିଡ଼ିଓ କରିପାରିଲିନି, କାହିଁକି ନା ଆମେ ଅଲଗା ବିଷୟରେ କଥା ହେଉଥିଲୁ। ତ ମୁଁ ଏବେ ପହଞ୍ଚିଲି ଘରେ। ଆଉ ଏଇ ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ରୋଷେଇ ସାରି ଦେଇଛି, କାହିଁକି ନା ଆଜି ସକାଳୁ ସକାଳୁ ଡ୍ୟୁଟି ଗଲେ 5ଟା ବେଳକୁ। ଏଇଠି ମୁଁ କୋବି ଶାଗ ଭାଜିଛି, ରବିବାର ଦିନ ଯେଉଁ କିଣିକି ଆଣିଥିଲି ସେଇ ଶାଗ ଭାଜିଛି, ଆଉ ଭାତ କରିଛି, ଏଠି ଡାଲି କରିଛି। ଆଉ ଟିକେ ପରେ ଖାଇବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ବାଏ ବାଏ।